ମଣିଷ ନିଜ ଜୀବନରେ ସବୁବେଳେ ଚାହାନ୍ତି ଯେ ସେ ତାଙ୍କର ପରିଶ୍ରମର ପାରିଶ୍ରମିକ ପାଇବା ଉଚିତ, ଭାଗ୍ୟ ତାଙ୍କ ସାଥ ଦେବା ଉଚିତ ଏବଂ ତାଙ୍କ ଭାଗ୍ୟ ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସମର୍ଥନ କରିବା ଉଚିତ। ଏଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ଅନେକ ପଦକ୍ଷେପ ଉଲ୍ଲେଖ କରାଯାଇଛି। କୁହାଯାଏ, ରାଶିଫଳରେ ଗ୍ରହର ତ୍ରୁଟି ହେତୁ ଜଣେ ବ୍ୟକ୍ତିଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ସହିତ ମା ଲକ୍ଷ୍ମୀଙ୍କ ଅସନ୍ତୋଷକୁ ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ, କାରଣ ଗ୍ରହ ଦୋଷ ମା ଲକ୍ଷ୍ମୀଙ୍କୁ ଘରେ ପ୍ରବେଶ କରିବାକୁ ବାରଣ କରିଥାନ୍ତି। ପୁରାଣରେ ଏହିପରି ଅନେକ ପଦକ୍ଷେପ ଉଲ୍ଲେଖ କରାଯାଇଛି, ଯାହା ଜଣେ ବ୍ୟକ୍ତିଙ୍କର ଭାଗ୍ୟ ବଦଳାଇବା ପାଇଁ କାର୍ଯ୍ୟ କରେ। ଆହୁରି ମଧ୍ୟ ଏହା ବ୍ୟକ୍ତିର ଅଗ୍ରଗତି ପାଇଁ ବାଟ ଖୋଲିଥାଏ। ସୁଖ ଏବଂ ସମୃଦ୍ଧତା ଧନ ଘରେ ରହିଥାଏ। ତେଣୁ ବାସ୍ତୁଶାସ୍ତ୍ର ଅନୁଯାୟୀ ତକିଆ ତଳେ ମୟୂର ପୁଚ୍ଛ ରଖିବା ଦ୍ୱାରା ଜଣେ ବ୍ୟକ୍ତିଙ୍କର ଭାଗ୍ୟ ଜାଗ୍ରତ ବଦଳିଥାଏ। କୁହାଯାଏ ଯେ ଶୋଇବା ସମୟରେ ଯଦି ଏକ ମୟୂରର ପର ତକିଆ ତଳେ ରଖାଯାଏ, ତେବେ ବ୍ୟକ୍ତି ନିଶ୍ଚିତ ଭାବରେ ସକାରାତ୍ମକ ଫଳାଫଳ ପାଇଥାଏ। ଆହୁରି ମଧ୍ୟ ବ୍ୟକ୍ତିର ଭାଗ୍ୟ ଉଜ୍ଜଳ ହୋଇଥାଏ। ତେବେ କେବଳ ଏତିକି ନୁହେଁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତକିଆ ତଳେ ମୟୂର ପର ରଖି ଶୋଇବା ଦ୍ୱାରା ବ୍ୟକ୍ତିଙ୍କ ରାଶିଫଳରେ ଥିବା ଗ୍ରହର ଦୋଷରୁ ମୁକ୍ତି ମିଳିଥାଏ ଏବଂ ଜଣେ ବ୍ୟକ୍ତି ଭାଗ୍ୟ ରାତାରାତି ଉଜ୍ଜଳ ହୋଇଥାଏ। ଏହା ବ୍ୟତୀତ ଏହି ପ୍ରତିକାର ଦ୍ୱାରା ଜଣେ ବ୍ୟକ୍ତିଙ୍କର ଘର ସୁଖ ଏବଂ ସମୃଦ୍ଧତାରେ ପୂରି ଉଠିଥାଏ। ଏହା ସହିତ ମନରେ ଆସୁଥିବା ନକାରାତ୍ମକ ଭାବନା ମଧ୍ୟ ଶେଷ ହୋଇଯାଇଥାଏ। ଶରୀର ଯଦି ବାରମ୍ବାର ଆପଣଙ୍କର ଅସୁସ୍ଥ ହେଉଥାଏ, ତେବେ ତାହେଲେ ମଧ୍ୟ ଆପଣ ମୟୂର ପର ତକିଆ ତଳେ ରଖି ଶୋଇପାରିବେ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଯିବ ବୋଲି ବିଶ୍ୱାସ ରହିଛି।